ସକାଳୁ ଗାଧୋଇ ପାଧୋଇ ମୁଁ ବାହାରିଗଲି ଡ୍ୟୁଟି। ଡ୍ୟୁଟି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ବାହାରି ପଡ଼ିଛି। ତାପରେ ଡ୍ୟୁଟି ବାହାରି ମୋ ଗାଡ଼ିକୁ ଏବେ ବାହାର କରି ବହୁତ ସ୍ପିଡ଼ରେ ଜଲ୍ଦି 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 ଯାଇକି, 60 ସ୍ପିଡ଼ରେ ଯାଇକି ମୁଁ ମୋର ମାନେ ଏମ୍ ଯେଉଁଟା ଥିଲା, ମୁଁ ମୋ ହୋଟେଲରେ ପହଞ୍ଚିଗଲି। ହୋଟେଲରେ ପହଞ୍ଚି ମୋ କାମ ଥିଲା ବୁଫେର ମାନେ ସବୁ ଖାଦ୍ୟ ଦେଖିବାର, ଯେମିତିକି ଫୁଡ଼୍ ଠିକ୍ସେ ପିକଅପ୍ ହେଇଛି କି ନାହିଁ, କ୍ଲିୟରାନ୍ସ ହେଇଛି କି ନାହିଁ, ସେସବୁ ଦେଖିବାର। କାରଣ ଆଜ୍ ଏ କ୍ୟାପ୍ଟେନ୍, ତ କ୍ୟାପ୍ଟେନ୍ର ରୁଲ୍ ଲିଭେଇବାକୁ ପଡ଼ିବ। ତାପରେ ଦେଖିବା ଆପଣ, ଏତେ ବର୍ଷା, ମାନେ ସତେ କି ପୁରୀରେ ବାଦଲ ଫାଟିଯାଇଛି, ମାନେ ଏତେ ବର୍ଷା ଆଜି ଭୟଙ୍କର ଭାବରେ ହେଇଯାଇଛି ବର୍ଷା। ତାପରେ ବର୍ଷା ଦେଖୁ ଦେଖୁ ସେଇ ସମୟରେ ସାର୍ କହିଲେ ରେଷ୍ଟୁରାଣ୍ଟ ସେଟଅପ୍ ପାଇଁ। ତ ରେଷ୍ଟୁରାଣ୍ଟ ସେଟଅପ୍ ବି ଦେଖିବାର ଥିଲା, କାରଣ ଆଜ୍ ପର୍ କ୍ୟାପ୍ଟେନ୍ର ରେଷ୍ଟୁରାଣ୍ଟ ସେଟଅପ୍ ରେସ୍ପନ୍ସିବିଲିଟି ସେସବୁ ଥିଲା। ତେଣୁ ରେଷ୍ଟୁରାଣ୍ଟ ସେଟଅପ୍ ସରୁ ଗୋଟେ ଆମେଜିଂ ଅର୍ଡ଼ର ଆସିଲା, ଭେଜ୍ ସ୍ୟାଣ୍ଡୱିଚ୍। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଗ୍ରିଲ୍ ହେଇଛି। କି ବର୍ଷା ଆଜି, ଆପଣ ଦେଖୁଥିବେ ସ୍କ୍ରିନ୍ରେ, ବହୁତ ବର୍ଷା। ତାପରେ ମୁଁ ମୋ ଡ୍ୟୁଟି ସାରିବା ପାଇଁ ଚେଷ୍ଟା କଲି। ଡ୍ୟୁଟି ସାରି ମୁଁ ଏବେ ଆପଣମାନଙ୍କୁ ରେଷ୍ଟୁରାଣ୍ଟର ଫୁଲ୍ ଭ୍ୟୁ ଦେଖାଉଛି। ଆପଣମାନେ ବହୁତ ସମୟ ଟିକେ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭିଡ଼ିଓଟା ହେଇଛି।